ବିଧାନସଭା ଅଧିବେଶନ ଆରମ୍ଭ କାଳରେ ସ୍ୱାସ୍ଥ୍ୟସେବା ସଂକ୍ରାନ୍ତରେ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ କଟକ ମୁଖ୍ୟ ଡାକ୍ତରଖାନା ସିଟି ହସ୍ପିଟାଲର ଉନ୍ନତୀକରଣ କାର୍ଯ୍ୟ ବର୍ତ୍ତମାନ କେଉଁ ସ୍ଥିତିରେ ରହିଛି, ବର୍ତ୍ତମାନ ସୁଦ୍ଧା କେତେ ଅର୍ଥରାଶି ଖର୍ଚ୍ଚ ହେଲାଣି, କେବେ ସୁଦ୍ଧା ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବ ବୋଲି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଏକ ସ୍ପଷ୍ଟୀକରଣ ଚାହିଁଥିଲେ। ଏହାର ଉତ୍ତରରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଲେ, କଟକ ସିଟି ହସ୍ପିଟାଲ ପରିସରରେ ଏକ 3 ମହଲା ବିଶିଷ୍ଟ ଚକ୍ଷୁ ରୋଗ ବହିର୍ବିଭାଗ କୋଠାର ଦ୍ୱିତୀୟ ମହଲା ଛାତ ପତନ କାର୍ଯ୍ୟ ଚାଲୁ ରହିଛି। ଏହି କାର୍ଯ୍ୟକୁ ସମାପ୍ତ ପାଇଁ 27/3/2022 ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ବୈଦ୍ୟୁତିକ ସବଷ୍ଟେସନ ସ୍ଥାନାନ୍ତରୀକରଣ ଯୋଗୁଁ କାର୍ଯ୍ୟ ବିଳମ୍ବ ହୋଇଛି ଏବଂ ଏହି କାର୍ଯ୍ୟକୁ 31/3/2023 ସୁଦ୍ଧା ସମାପ୍ତି ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି କାର୍ଯ୍ୟ ପାଇଁ 29 କୋଟି 33 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ 218.94 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବା ପାଇଁ ସ୍ଥିର କରାଯାଇଛି। ତେବେ 100 ଶଯ୍ୟା ବିଶିଷ୍ଟ 7 ମହଲା ମାତୃ ଶିଶୁ ସୁରକ୍ଷା ସୌଧ ନିର୍ମାଣ ନିମନ୍ତେ ଯୋଜନା ମଧ୍ୟ ହୋଇଛି। ଏଥିପାଇଁ ନକ୍ସା ଏବଂ ପରିକଳ୍ପନା କାର୍ଯ୍ୟ ଶେଷ ହୋଇ 26 କୋଟି 93 ଲକ୍ଷ 9,800 ଟଙ୍କାର ବ୍ୟୟ ଅଟକଳକୁ ପ୍ରଶାସନିକ ମଞ୍ଜୁରୀ ଅର୍ଥ ବିଭାଗର ଅନୁମୋଦନ କ୍ରମେ ପ୍ରଦାନ କରାଯାଇଛି। ହସ୍ପିଟାଲର କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ 4 କୋଟି 48 ଲକ୍ଷ 36,700 ଟଙ୍କାର ଏକ ବହୁତଳ ଆବାସ ନିର୍ମାଣ ପାଇଁ ଯୋଜନା କରାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ ଲିଖିତ ଭାବେ ତାଙ୍କ ଉତ୍ତରରେ କହିଥିଲେ। କଟକରୁ ବିଶ୍ୱଜିତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।